ମିଶ୍ରଣକୁ ନେଇ କେନ୍ଦ୍ରର ବଡ଼ ଦାବି। ଇ-20 ନଥିଲେ ବଢ଼ିଥାନ୍ତା ପେଟ୍ରୋଲ ଦାମ, ନହେଲେ 125 ଟଙ୍କା ଛୁଇଁଥାନ୍ତା ଦର। ଲିଟର ପିଛା ବଞ୍ଚିଲା 30 ଟଙ୍କା। ପେଟ୍ରୋଲ ଦାମକୁ ନେଇ ସଂସଦରେ ହୋଇଛି ବଡ଼ ଖୁଲାସା। ଇଥାନଲ ମିଶ୍ରଣକୁ ନେଇ କେନ୍ଦ୍ର ସରକାର ରଖିଛନ୍ତି ଏମିତି ଏକ ଦାବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସରକାରଙ୍କ କହିବା ଅନୁସାରେ, ଯଦି ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ହୋଇନଥାନ୍ତା, ତେବେ ଅଶୋଧିତ ତୈଳ ଦର ବଢ଼ିବା ସମୟରେ ଦେଶରେ ପେଟ୍ରୋଲ ଦାମ ଲିଟର ପିଛା 125 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିଥାନ୍ତା। ଏଠାରେ ପ୍ରଶ୍ନ ହେଉଛି, ଇଥାନଲ ମିଶ୍ରଣ ଯୋଗୁଁ ଗ୍ରାହକଙ୍କୁ ପ୍ରକୃତରେ କେତେ ଫାଇଦା ମିଳିଲା? ପେଟ୍ରୋଲିୟମ ମନ୍ତ୍ରାଳୟର ଦାବି ଅନୁସାରେ, ଘରୋଇ ଭାବରେ ଉତ୍ପାଦିତ ଇଥାନଲ ବ୍ୟବହାର ହେବାରୁ ଅନ୍ତର୍ଜାତୀୟ ଅଶୋଧିତ ତୈଳ ଦର ବଢ଼ିଲେ ବି ଏହାର ମୂଲ୍ୟ ସେହି ଅନୁପାତରେ ବଢ଼ିନଥାଏ। ଏହି କାରଣରୁ ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଗ୍ରାହକଙ୍କ ପାଇଁ ଲିଟର ପିଛା ପ୍ରାୟ 30 ଟଙ୍କା ସଞ୍ଚୟ ହୋଇଥିବା ସରକାର କହିଛନ୍ତି। କିନ୍ତୁ ଏହି ଇଥାନଲ ମିଶ୍ରଣକୁ ନେଇ ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି, ଗାଡ଼ିର ମାଇଲେଜ ଉପରେ ଏହାର ପ୍ରଭାବ କ'ଣ? ଲୋକସଭାରେ ସଡ଼କ ପରିବହନ ମନ୍ତ୍ରଣାଳୟ ଦେଇଥିବା ତଥ୍ୟ ଅନୁସାରେ, ଇ-10 ପାଇଁ ଡିଜାଇନ୍ ହୋଇଥିବା କିଛି ପୁରୁଣା BS III I, BS IV ଓ ବିଏସ୍ ଭିଆଇ ଗାଡ଼ିରେ ଇ-20 ପେଟ୍ରୋଲ ବ୍ୟବହାର କଲେ ଇନ୍ଧନ ଦକ୍ଷତା 2ରୁ 6% ପର୍ଯ୍ୟନ୍ତ କମିପାରେ। ଅର୍ଥାତ୍ ଗୋଟିଏ ପଟେ ପେଟ୍ରୋଲ ଦାମ ବଢ଼ିବାରୁ ରୋକିବାର ଦାବି, ଆଉ ଅନ୍ୟପଟେ ମାଇଲେଜ କମିବାର ଆଶଙ୍କା। ତେବେ ଇଥାନଲ ମିଶ୍ରଣ ନୀତିକୁ ନେଇ ସରକାର କାହିଁକି ଏତେ ଜୋର ଦେଉଛନ୍ତି? ସରକାରଙ୍କ ଯୁକ୍ତି ହେଉଛି, ଏହା ଦେଶର ଆମଦାନୀ ହେଉଥିବା ଅଶୋଧିତ ତୈଳ ଉପରେ ନିର୍ଭରଶୀଳତା କମାଇବା ସହ ଘରୋଇ ଇଥାନଲ ଉତ୍ପାଦନକୁ ବଢ଼ାଇଥାଏ। ଏହା ସହିତ ଇଥାନଲ ଉତ୍ପାଦନ ପାଇଁ ଗରିବଙ୍କ ରାସନ ଚାଉଳ କିମ୍ବା ସବସିଡିଯୁକ୍ତ ଏଫ୍ସିଆଇ ଚାଉଳ ବ୍ୟବହାର ହେଉଥିବା ଅଭିଯୋଗକୁ ମଧ୍ୟ ସରକାର ଖଣ୍ଡନ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା, ଇ-20 ପେଟ୍ରୋଲ ହଠାତ୍ ଲାଗୁ କରାଯାଇ ନାହିଁ। ଗାଡ଼ି ନିର୍ମାତା ଏବଂ ତୈଳ କମ୍ପାନୀଙ୍କ ସହ ଆଲୋଚନା, ଇଞ୍ଜିନ୍ ପରୀକ୍ଷା ଏବଂ ପ୍ରଦୂଷଣ ସମ୍ପର୍କିତ ଯାଞ୍ଚ ପରେ ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରାଯାଇଛି ବୋଲି କେନ୍ଦ୍ର କହିଛି। ତେବେ ପ୍ରଶ୍ନ ଏବେ ବି ରହିଛି, ଇ-20 ଯୋଗୁଁ ପେଟ୍ରୋଲ ଦାମରେ ଆଶ୍ୱସ୍ତି ମିଳୁଛି ନା ମାଇଲେଜ କମିବାରୁ ଗ୍ରାହକଙ୍କ ଖର୍ଚ୍ଚ ବଢୁଛି? ଏହି ନୀତିର ପ୍ରକୃତ ଫାଇଦା କାହାକୁ, ସରକାର, ତୈଳ କମ୍ପାନୀ ନା ସାଧାରଣ ଗ୍ରାହକ? ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Odia news dot live.